ମୌସୁମୀର ଆଗମନକୁ ନେଇ ଏବେ ଚାଷୀ ବେଶ୍ ଖୁସି। ସକାଳ ହେଲା ମାତ୍ରକେ ଚାଷ କାମରେ ଲାଗି ପଡ଼ୁଛନ୍ତି ଚାଷୀ। ତଳିଖରା ଚାଷ କରି ବିହନ ବୁଣିବାକୁ ପ୍ରସ୍ତୁତ ହେଲେଣି। ହେଲେ ଦୁଃଖର କଥା, ଅସଲ ବେଳକୁ ଚାଷୀ ହାତରେ ନାହିଁ ବିହନ। ସରକାରୀ ଭାବେ ଚାହିଦା କିସମର ବିହନ ଚାଷୀଙ୍କୁ ମିଳୁନଥିବାରୁ ବାଧ୍ୟ ହୋଇ କିଏ ଅନ୍ୟ କିସମର ଧାନ ଆଣୁଛନ୍ତି ତ ଆଉ କେଉଁ ଚାଷୀ ଘରେ ସାଇତି ରଖାଯାଇଥିବା ଧାନକୁ ବିହନ ଭାବେ ତଳି ପକାଉଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ଅବସ୍ଥା। ଏହିସବୁ ସମସ୍ୟାକୁ ନେଇ ଚାଷୀ ମହଲରେ ଏବେ ଅସନ୍ତୋଷ ଦେଖାଦେଇଛି।
କ'ଣ କହିବାର କ'ଣ ଅଛି? 3-4 ବର୍ଷ ହେଲା ମୌସୁମୀ ତ ଅଳସରକା ଲେଟ୍ରେ ଆସୁଛି। ଏ ବର୍ଷ ମଧ୍ୟ ସେମିତି ଏକା ଲେଟ୍ରେ ଆସୁଛି। ବର୍ଷା ବର୍ଷର ଯେଉଁ ଟାଇମ୍ ଦରକାର ସେ ଟାଇମ୍ ମିଳିବ ନାହିଁ। ଯେଉଁ ଟାଇମ୍ ମିଳିବ ଏଇଟା କାମକୁ ଦେବ ନାହିଁ। ଏବେ ତ ଧାନ ବିହନ ମଧ୍ୟ ପଡ଼ିନାହିଁ। ବିହନ ପାଇଁ ଗଲେ ବିହନ ମିଳିବ ନାହିଁ। ଯେଉଁଟା ଚାହିଁଲେ ସେଇଟା ମିଳିବ ନାହିଁ। ଯେଉଁଟା ଅଛି ପଦାରେ କିଣିଲେ ବେଶୀ ରେଟ୍ରେ କିଣିବାର ଅଛି। ପଦାରେ କିଣିବାରୁ, ବେଶୀ ରେଟ୍ରେ କିଣିବାରୁ ହଇରାଣ ହେବାର। ସରକାର କି ତା ପାଇଁ କିଛି ସୁବିଧା କିଛି ନାହିଁ। ସରକାର ୟା ଉପରେ ଟିକେ ଦୃଷ୍ଟି ଦେଲେ ଚାଷୀମାନଙ୍କୁ ଟିକେ ସୁବିଧା ହେଇଥାନ୍ତା।
ଧାନ ତ ମିଳୁନି, ସେଟା ପାଇଁ ପୂଜା ଧାନ ଧରିକିରି ଆଣିଛି ଆଉ ପକାଇଦେଲି ଆଜ୍ଞା। ବର୍ଷା ଟିକେ ଟିକେ ପୁରା ପକାଇବାର ପକାଇଦେଲି। ତାପରେ ବର୍ଷା ନାହିଁ। ଏବେ 15-16 ଦିନ ହେଉଛି ବର୍ଷା ନାହିଁ। ସେଟା ସରକାର ଏକା ଦୃଷ୍ଟି, ଆଉ ମୁଁ କିଛି କହିପାରିବିନି।
ଜୁଲାଇ ମାସ ବେଳକୁ ଅଧାଅଧି ଜମିରେ ବିହନ ପଡ଼ିଯାଉଥିଲା। ହେଲେ ଏଯାଏଁ ଆବଶ୍ୟକତା ଓ ଚାହିଦା ମୁତାବକ ବିହନ ମିଳୁନଥିବାରୁ ଚାଷୀ ଉପାୟଶୂନ୍ୟ ହୋଇ ଅନ୍ୟ ବିହନ ଉପରେ ଭରସା କରୁଛନ୍ତି। ଚଳିତ କୃଷି ବର୍ଷରେ ଗୁଣୁପୁର କୃଷି ଜିଲ୍ଲାର ସମୁଦାୟ ହେକ୍ଟର ଜମିରେ ଧାନ ଚାଷ ହେବାକୁ ଥିବାବେଳେ ମାତ୍ର କୁଇଣ୍ଟାଲେ ବିଭିନ୍ନ କିସମର ବିହନ ଧାନ ଆସିଛି, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ୍ୟ। ବିହନ ଧାନ ଅଭାବ ଓ ଚାଷୀଙ୍କ ଚାହିଦା ମୁତାବକ ବିହନ ମିଳୁନଥିବା କଥାକୁ ସ୍ୱୀକାର କରିଛନ୍ତି କୃଷି ଜିଲ୍ଲା ଅଧିକାରୀ। ତେବେ ବିହନ ଯୋଗାଇବା ପାଇଁ ପଦକ୍ଷେପ ନିଆଯାଉଥିବା ନେଇ ସେ ସୂଚନା ଦେଇଛନ୍ତି।
ଆମର ମୌସୁମୀ ଆସିଯାଇଛି। ବର୍ତ୍ତମାନ ଚାଷୀମାନେ ତତ୍ପର ଅଛନ୍ତି, ତାଙ୍କର ଚାଷ କାର୍ଯ୍ୟରେ ଲାଗିଛନ୍ତି। ଆମର ଧାନ ଚାଷ ଗୁଣପୁରରେ 18,400 ହେକ୍ଟର ଧାନ ଚାଷ ହେଉଛି। କଟନ ହେଉଛି 22,600 ହେକ୍ଟର କପା ଚାଷ ହେଉଛି ଚାରିଟା ବ୍ଲକରେ, ଗୁଡାରୀ, ଗୁଣପୁର, ରାମନାଗୁଡ଼ା, ପଦ୍ମପୁର। ଏଥିରୁ ଧାନ ଚାଷ ବର୍ତ୍ତମାନ, କପା ଚାଷ ବୁଣା ଚାଲିଛି, ସରିଗଲାଣି ପ୍ରାୟ। ଆଉ ଧାନ ଚାଷ ବର୍ତ୍ତମାନ ତଳି ପକା ଚାଲିଛି। ଆମର ଧାନ ବିହନ ଯେଉଁ ଯାହା 3000, ପ୍ରାୟ 3000 କୁଇଣ୍ଟାଲ ଦରକାର, ଆମର 2200 କୁଇଣ୍ଟାଲ ପଳେଇ ଆସିଛି ଆଉ ବର୍ତ୍ତମାନ ବିକ୍ରି ଚାଲିଛି ସବସିଡ଼ିରେ। ଆମର ସବସିଡ଼ିରେ ଚାଷୀ ନେଉଛନ୍ତି। ବର୍ତ୍ତମାନ ଡିବିଟି ହେଇଛି, ସେ ପୁରା ଦରରେ ନେଉଛନ୍ତି, ତାଙ୍କର ଆକାଉଣ୍ଟକୁ ସବସିଡ଼ି ଆମାଉଣ୍ଟ ଆସୁଛି।
ମୌସୁମୀର ଆଗମନରେ ଚାଷୀ ଯେତିକି ଖୁସି ଥିଲେ, ଏବେ ବିହନ ଅଭାବକୁ ନେଇ ସେତିକି ଚିନ୍ତାରେ ବସି ରହିଛନ୍ତି। କହିବାକୁ ଗଲେ ଚଳିତ କୃଷି ବର୍ଷରେ ପାଖାପାଖି 50% ଜମିରେ ଏଯାଏଁ ବିହନ ପଡ଼ିନାହିଁ। ଗୁଣୁପୁରରୁ ବି ସତୀଶ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।